ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ଭେଜ୍ ଥାଳିର ରେସିପି ସେୟାର କରିବି। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ହରଡ଼ ଡାଲି ବନେଇବା ପାଇଁ ମୁଁ ଏଇଠି ହରଡ଼ ଡାଲି ନେଇଛି। ତାକୁ ପାଣିରେ ଭଲସେ ଧୋଇଦେବେ, 2ରୁ 3 ଥର ଧୋଇଦେବେ। ପ୍ରେସର କୁକରରେ ଧୋଇକି ରଖିଥିବା ଡାଲିକୁ ଦେବି ଆଉ 2 ଗ୍ଲାସ୍ ପାଣି ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ପ୍ରେସର କୁକରକୁ ବନ୍ଦ କରି 3ଟା ସିଟି ମାରିବା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବି। 3ଟା ସିଟି ମାରିବା ପରେ ଡାଲି ଏଇଠି ଭଲସେ ସିଝି ଯାଇଛି। ଡାଲିରେ ଛୁଙ୍କ ଦେବା ପାଇଁ ସୋରିଷ ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ଦେବି। କଟା ପିଆଜ ଦେଇ ଭାଜିବି। ପିଆଜ, ରସୁଣ, ଶୁଖିଲା ଲଙ୍କା ଭାଜି ହେଇଯାଇଛି। ଡାଲିରେ ଛୁଙ୍କ ଦେବି। ଭେଣ୍ଡି ଭଜା ବନେଇବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବି। ଶୁଖିଲା ଲଙ୍କା ଦେଇ ଫୁଟେଇବି। କଟା ପିଆଜ ଦେଇ ଭାଜିବି। ପିଆଜ ଟିକେ ଭାଜି ହେଲା ପରେ ଚୁନା ଚୁନା କାଟିକି ରଖିଥିବା ଭେଣ୍ଡିକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଭେଣ୍ଡିର ଲାଳୁଆ ଅଂଶ ଯିବା ଯାଏଁ ଭେଣ୍ଡିକୁ ଏମିତି ଭାଜିବେ। ତ ଭେଣ୍ଡି ଏଇଠି ଭଲସେ ଭାଜି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି। ଭେଣ୍ଡିକୁ କଭର୍ କରିକି ଭାଜିବେନି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିଲା ପରେ ଭେଣ୍ଡି ଭଜା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆଳୁ ପୋଟଳ ପୋସ୍ତ ମସଲା ବନେଇବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ କାଟିକି ଧୋଇକି ରଖିଥିବା ଆଳୁକୁ ଦେଇ ଭାଜିବି। ଆଳୁ ଏଠି ଭଲସେ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପୋଟଳକୁ 2 ଫାଳ କରି କାଟିକି ଭଲସେ ଧୋଇକି ରଖିଥିଲି, ତାକୁ ଦେଇ ଦୁଇ ପଟ ସାଇଡ଼୍ ଭାଜିବି। ଦୁଇ ପଟ, ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବି। ତ ପୋଟଳ ଏଠି ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ତେଜପତ୍ର, ଶୁଖିଲା ଲଙ୍କା ଦେବି। ଅଦା, ରସୁଣ, ପିଆଜ, ଜିରା, ପୋସ୍ତ ବଟାକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ମସଲାକୁ କଷିବେ। ମସଲାକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ତ ମସଲା ଏଇଠି ଭଲସେ କଷି ହେଇଗଲାଣି। ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେବି ଆଉ ମସଲାରେ ଗୋଳେଇକି କଭର୍ କରିକି ଟମାଟୋକୁ ସିଝିବା ପାଇଁ ଦେବି। ତ ଟମାଟୋ ଏଠି ସିଝି ଯାଇଛି। ଟମାଟୋକୁ ଏମିତି ପ୍ରେସ୍ କରି ଗୁଣ୍ଡ କରି ତାକୁ ମସଲାରେ ମିଶାଇବେ ଆଉ ମସଲାକୁ ଏଠି ଭଲସେ କଷିବେ। ମସଲା ଏଠି ଭଲସେ କଷି ହେଇଗଲାଣି। ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇବି। ଫ୍ରାଏ କରିକି ରଖିଥିବା ଆଳୁ ଆଉ ପୋଟଳକୁ ଦେବି ଆଉ ମସଲାରେ ଭଲସେ ଗୋଳେଇବି। ଆଳୁ ଆଉ ପୋଟଳ ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି ଆଳୁ ପୋଟଳକୁ ଟିକେ କଷି ହେବା ପାଇଁ ଦେବି। ଆଳୁ ପୋଟଳ ମସଲାରେ ଭଲସେ କଷି ହେଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇବେ ଆଉ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେଲା ପରେ ଆଳୁ ପୋଟଳ ପୋସ୍ତ ମସଲା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆଳୁ ଭର୍ତ୍ତା ବନେଇବା ପାଇଁ ଆଳୁକୁ ସିଝେଇକି ତା ଚୋପାକୁ ଛଡ଼େଇକି ରଖିଛେ। ଗରମ ସୋରିଷ ତେଲରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇ ଭାଜିବି। ପିଆଜ ଟିକେ ନରମ ହେବା ଯାଏଁ ଭାଜିବେ। ତ ପିଆଜ ଏଠି ଟିକେ ନରମ ହେଇଗଲାଣି। ସେଥିରେ 3ଟା ଶୁଖିଲା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କା ଦେବେ। 4ରୁ 5 କୋଲା ରସୁଣର ଚୋପାକୁ ଛଡ଼େଇକି ଦେବି ଆଉ ସବୁକୁ ଭଲସେ ଭାଜିବି।
ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ଭଲସେ ଭାଜି ହେଇଯାଇଛି। ସିଝେଇକି ରଖିଥିବା ଆଳୁରେ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଚକୁଟିବି। ତ ମୁଁ ଏଇଠି ଆଳୁରେ ପିଆଜ, ଶୁଖିଲା ଲଙ୍କା ଆଉ ରସୁଣକୁ ଭଲସେ ଚକୁଟି ଦେଇଛି। ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ସିମ୍ପଲ୍ ଭେଜ୍ ଥାଳି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଘରେ ଏଇ ଭେଜ୍ ଥାଳିକୁ ବନାନ୍ତୁ ଆଉ ଖାଇକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗରମ ଗରମ ଭାତରେ ଘିଅ ଦେଇ ଏନ୍ଜୟ କରନ୍ତୁ ସିମ୍ପଲ୍ ଭେଜ୍ ଥାଳି। Thank you.